ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସିଛି ଜଗିଂ କରିବା ପାଇଁ, ସକାଳ ସକାଳ ଟିକେ ବୁଲିବା ପାଇଁ ଆସିଛି। ଆଉ ଆମର ଡଲିକୁ ଦେଖ, ଏଠି ଖେଳୁଛି, ଡାକିଲେ କିଛି ଶୁଣୁନି ଆଉ। ତ ଏଇ ଡଲି, ଡଲି ଆ, ଡଲି ଡଲି, ଟୋଟାଲ ଶୁଣୁନି ଆଉ। ଆକୁ ପାଇଗଲା ଆଉ ତାକୁ ଆସିବାକୁ ମନ ହଉନି ଆଉ। ତ ଦେଖିପାରୁଥିବେ ସୂର୍ଯ୍ୟ କିରଣ କେତେ ସୁନ୍ଦର ଭାବରେ ପଡ଼ୁଛି ଆଉ ମାନେ ସକାଳ ସକାଳର ଭିଉ କେତେ ସୁନ୍ଦର ଲାଗୁଛି। ସୋ ଗାଇଜ୍, ଡଲିକୁ ଧରିକି ବର୍ତ୍ତମାନ ଯିବା ଆଉ। ଡଲି, ଡଲି ଆଇବୁ ନାହିଁ କିରେ? ଡଲି, ଡଲି, ଡଲି ର, ଡଲି, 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 ବସ୍ ଡଲି। ସୋ ଗାଇଜ୍, ଫାଇନାଲି ଧରିଗଲି ଆଉ। ତ ମାନେ 20 ମିନିଟ୍ ଖଣ୍ଡେ ଲାଗୁଥିଲା, ଏମିତି ହଇରାଣ କରୁଥିଲା ଆଉ ମାନେ ଡାକିଲେ କିଛି ଶୁଣୁନଥିଲା ଆଉ ଧରିକି ଯାଉଛି ଆଉ। ସୋ ଗାଇଜ୍, ଚାଲ ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ଦିନଟା କେମିତି ରହୁଛି, ସୋ ଜାଣିବା ପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। So let's go.
So guys, ମୁଁ ଗୋଟେ ବ୍ଲଗ୍ରେ କହୁଥିଲି ଯେଉଁ ଆମର ଗୋଟେ ଦୋକାନ କାମ ଚାଲିଛି ଆଉ ମୁଁ କାକିରୁମା ଯାଉଛି ସେଇଟା ଆଣିବା ପାଇଁ ବୋଲି କହୁଥିଲି। ତ ସେଇଟା ହେଉଛି ଆମେ ଗୋଟେ ଦୋକାନଟା ବନାଉଛୁ। ସୋ ସେଇଟା ହେଉଛି ଏଇଠି ରହିଲା। ତ ଏଇଠି ଏମିତି କିଛି ବନା ଚାଲିଛି ଆମର ଦୋକାନଟା। ତ ଏଇଠି ପାଇଁ ଆମକୁ ସିଟ୍ ଗୁଡ଼ାକ ଆଉ ଆଙ୍ଗେଲ ପାଇପ୍ ଗୁଡ଼ାକ ଦରକାର ଅଛି। ତ ଚାଲ, ମୁଁ ଟିକେ ଭିତରକୁ ଦେଖେଇ ଦେଉଛି କେମିତି ଅଛି। ସୋ ଗାଇଜ୍, ଏଇଟା ରହିଲା ଆମର ଦୋକାନ ଘରଟା। ତ ବାକି କାମ ସରିନି। ତ ଏବେ ଆମର ଆଉ 40% କାମ ଅଛି, ଦେଖିପାରୁଥିବେ। ତ ଦୁଇଟା ରୁମ୍ ଆମର ଚାଲିଛି କାମ ଆଉ। ତ ଏମିତି କିଛି ବନା ଚାଲିଛି ଆମ ଦୋକାନ ରୁମ୍ଟା। ଏପଟେ ଗୋଟେ ଝରକା ଲାଗିଛି ଆଉ ସେପଟେ ଗୋଟେ ଝରକାଟା। ତ
ପିଲାକୁ ଦେଖ, ସାପ ମାରୁଛନ୍ତି। ତ ଆମେ ଜଷ୍ଟ ଇଆଡ଼େ ଆସିଥିଲୁ ଆଉ ଏମାନେ ଗାଧେଇବା ପାଇଁ ଆସିଥିଲେ ବୋଧେ, ଆଉ ସାପ ସହିତ ଖେଳୁଛନ୍ତି। କି ସାପରେ? ହେ ହେ, ହେଡ଼ା। ଶିକାରୀ ଏ ଦିଟା। ଆରେ ଉଠ, ମାର ନାହିଁ। କାଡରାଚୁ ପାଣି ସାପ ପୁଣି ଏଟା ଉଲ୍ଟୁ କି ହେ। ఇది కడరాచు. సో గుచ్చన్ ସାପ। ତୋ ନା କ'ଣ ରେ?
ଜଗଦୀଶ।
ସାପ ଶିକାରୀ, ସାପ ଶିକାରୀ। ଆଉ ଏଟା ଗୋଟେ ସାପ ଶିକାରୀ।
ହେରେ ମୋର ନାଁ ଜଗଦୀଶ।
ସାପ। ତ ଗାଇଜ୍, ବର୍ତ୍ତମାନ ମୁଁ ବାହାରକୁ ଆସିଛି ମାନେ ବୁଲାବୁଲି କରିବାକୁ। ତ ଏବେ ଇଭିନିଂ ଆୱାର ହେଇଛି। ତ ଦେଖିପାରୁଥିବେ ଏଇଠି ଆଉ କେତେ ସୁନ୍ଦର ଭାବରେ ମାନେ ନ୍ୟାଚୁରାଲ ବ୍ୟୁଟି କହିଲେ ଚଳେ, ମାନେ ୱାଟରଫଲ୍ ଭଳିଆ ଦେଖାଯାଉଛି ଆଉ। ତ ଏଇଠି ମାନେ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖ, ଆମ୍ବ ଗଛ କେତେ ଛୋଟଟା, କିନ୍ତୁ ଆମ୍ବ ବଉଳ କେତେ ସୁନ୍ଦର ଭାବରେ ଆସିଛି, ଦେଖିପାରୁଥିବେ। ତ ଏଇ ଜାଗାଟା କେଉଁଠି ତ ଜାଣିଛ ଯଦି କମେଣ୍ଟ କର ୟାର। ତ ଗୋଟେ ହିଣ୍ଟ ଦେଇଦେଉଛି, ଏ ପାହାଡ଼। ତ ଏ ପାହାଡ଼କୁ ଦେଖିକି ଗେସ୍ କରି ଦେଖ ଏ ଜାଗାଟା କେଉଁଠି ହେଇଥିବ, କେଉଁ ଗାଁର। ସୋ ଗାଇଜ୍, ଆଉ ଏଇଠି ପାଣି, ଆଉ ଏଇଠି ପାଣି, ତ ମଝି ରାସ୍ତାରୁ ପାଣିଟା ବହୁଛି। ତ ଅଜବ ଜାଗା ନା କହିଲେ ମାନେ କେମିତି ଲାଗୁଥିବ। ତ ଆଉ ଏପଟକୁ ବି ଟିକେ ଡାଉନ୍ ହେଇକି ଅଛି ପରା ଲାଗୁଛି। ତ ଏଇଠି ଦେଖ, ମୁଁ ଟିକେ ବ୍ୟାକ୍ କ୍ୟାମେରା ସହିତ ଦେଖେଇ ଦେଉଛି, ଏଠି କେତେ ସୁନ୍ଦର ଭାବରେ ଅଛି। ତ କହିବା କଥା ହେଲା, ଆମକୁ ସୁନ୍ଦର ଲାଗୁଛି ମୋବାଇଲରେ ବା ଭିଡ଼ିଓରେ ବି କି ଫଟୋରେ, କିନ୍ତୁ ଏଠିକାର ଅବସ୍ଥା ବର୍ଷା ଟାଇମ୍ରେ କି ଭଳିଆ ହେଉଥିବ ମାନେ ନିଜେ ଟିକେ ଭାବି ଦେଖ। ଏଇଠୁ ଯେଉଁମାନେ ଯିବା ଆସିବା କରୁଥିବେ ସେମାନଙ୍କ ପାଇଁ ବର୍ଷା ଟାଇମ୍ରେ କେମିତି ରହିଥିବ ମାନେ ଭାବ। ତ ଏମିତି ସମସ୍ତଙ୍କ ଲାଇଫ୍ରେ ସୁବିଧା ଅସୁବିଧା ଆସିଥାଏ ଆଉ ଆମର ଲାଇଫ୍ ବି ସେମ୍ ସେଇଭଳିଆ। ମାନେ ବର୍ଷର ବି ତାଙ୍କର ଟାଇମ୍ ଅଛି, ଟାଇମ୍ ଟୁ ଟାଇମ୍ ତାଙ୍କର ପରିସ୍ଥିତି ଅଲଗା ଅଲଗା ହୋଇଥାଏ। ତ ସେହିପରି ଆମର ବି ଲାଇଫ୍ଟା ଅପଡ଼େଟ୍ ହେଉଥାଏ ଆଉ ମାନେ ତାଙ୍କର ଯେମିତି ସିଜନ୍ ବାଇ ସିଜନ୍ ଆସିଥାଏ, ମାସ ବାଇ ମାସ ଯୋଉଟା ହେବା କଥା ହେଉଥାଏ, ସେମିତି ଆମର ବି ଏଜ୍ ଯେମିତି ବଢ଼ୁଥିବ, ଆମର ବି ସେଇ ସିଜନ୍ ଗୁଡ଼ାକ ଆସୁଥାଏ। ତ ମୋର କହିବା କଥା ହେଲା, ମୋର ଦେଖୁନ, ମୋ ନିଜ କାହାଣୀ ମୁଁ କହୁଛି ୟାର। ଦେଖ, ମୁଁ ଯେତେବେଳେ 18 ବର୍ଷରେ ଥିଲି, ମାନେ ହାଇସ୍କୁଲ ସରେଇକି ଆସିଲି, ତ ସେବେଠୁ ମୋ ଘରେ ଦିନକୁ 2 ହଳ 3 ହଳ ଡ୍ରେସ୍ ଚେଞ୍ଜ କରେ, ହେଲା। ତ କିନ୍ତୁ ମାନେ ସେଇଟା ବି ସପ୍ତାହକୁ ଥରେ ସପିଂ କରାହୁଏ। କିନ୍ତୁ ମୋର ଏବେ 22 ବର୍ଷ ହେଇଗଲା, ଏବେ ମୁଁ ନା ସପିଂ କରୁଛି ନା ଦିନକୁ 2 ହଳ ପିନ୍ଧୁଛି। ମାନେ 2 ବର୍ଷ 3 ବର୍ଷ ହେଇଗଲାଣି ନୂଆ ଡ୍ରେସ୍ ମୋର କିଣା ହେଇନି। ଆଉ ରହିଲା କଥାଟା, ଦିନକୁ 2 ହଳ ଚେଞ୍ଜ କରୁଥିଲି, ବର୍ତ୍ତମାନ ମୁଁ 2 ଦିନରେ ଗୋଟେ ହଳ ବି ଚେଞ୍ଜ କରୁନି। 3-4 ଦିନ 5 ଦିନ ଗୋଟେ ହଳ ଡ୍ରେସ୍ରେ ହିଁ ମୋତେ କଟିଆ। ତ ଏମିତି କିଛି ଲାଇଫ୍ର ଅପଡ଼େଟ୍ ଗୁଡ଼ାକ ଆସିଥାଏ। ସୋ ସେଇଥିପାଇଁ ମୋର କହିବା କଥା ହେଲା, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଅପଡ଼େଟ୍ ହେଇଯାଅ। ମାନେ ମୋ କହିବା କଥା, ଆମ ପରି ତମେ ବି ପରିସ୍ଥିତିକୁ ନ ଫେସ୍ କର, ନ ଫେସ୍ କଲେ ଭଲ ରହିବ। ଆଗରୁ ଯଦି ଭଲ ହେଇଯିବ ତ ଭଲ କଥା। ସୋ ଆଜିର ବ୍ଲଗ୍ରେ କିଛି ନାହିଁ ଗାଇଜ୍, ତ ଏତିକି କଥା, ଅଧିକ କିଛି କହିବିନି। ଏ ଭିଡ଼ିଓଟା କେମିତି ଲାଗିଲା କ'ଣ ନାହିଁ, ମୋ ସେଥିରେ କିଛି ଫରକ ନାହିଁ, ତମେ ଦେଖ କି ନ ଦେଖ, ବାସ୍ ମୋ ତରଫରୁ ମୋର ଏକ୍ସପିରିଏନ୍ସ ସହିତ ମୁଁ ତୁମକୁ ମେସେଜ୍ ଦେବା ପାଇଁ ବୋଲି ଗୋଟେ 30 ସେକେଣ୍ଡର କିଛି କ୍ଲିପ୍ ବନେଇଦେବି ବୋଲି ଆସିଥିଲି। ସୋ ଗାଇଜ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟା ଏତିକି। ସୋ ଚାଲ, ବାଏ ବାଏ।